ଅ ରୁ କ୍ଷ ବହିର ସ-ଅନୁପ୍ରାସ ଦ୍ୱିତୀୟ ଭାଗ। ସେବନ କରିଛି ନାମ ମଦିରା, ସେବକ ତୁମର ହେବି ମୁଁ ପରା। ସୁଗନ୍ଧରେ ଭରା ଅର୍ଘ୍ୟ ନୈବେଦ୍ୟ, ସ୍ଥାପିତ କରିଛି ଭକ୍ତି ମହାର୍ଘ। ସ୍ଖଳନ ମୋ ବୃଦ୍ଧି ହେଉଛି ଭ୍ରଷ୍ଟ, ସ୍ଥଳ ବିଶେଷରେ ଅତି ନିକୃଷ୍ଟ। ସ୍ତୂପ ଆକାରରେ ବଢ଼େ ମୋ କଷ୍ଟ, ସୁବିଚାର କର ହୁଏ ନିରେଖ। ସୁମତି ହେଉ ମୋ ପରମେଶ୍ୱର, ସ୍ୱୀକୃତି ଅଛି ଯା ନାମ ମାତର। ସୁଚାରୁ ରୂପରେ କରେ ନା କିଛି, ସୁଜନମାନଙ୍କୁ ବହୁ ଦଣ୍ଡିଛି। ସୁଦର୍ଶନଧାରୀ ହେ ପଦ୍ମ ଆଖି, ସୁଠାମ ଠାଣିରେ ସୁନ୍ଦର ଗତି। ସିଦ୍ଧ କର ମୋର ବାଞ୍ଛିତ ଫଳ, ସମ୍ଭାଳି ନ ପାରି ହୁଏ ବିକଳ। ସମୀପରେ ତୁମ କରୁଛି ଅଳି, ସମୀକ୍ଷା କରିବ ହେ ବନମାଳୀ। ସର୍ବ ଅପରାଧ କରିବ କ୍ଷମା, ସମିଧ ପରି ମୁଁ ଜଳୁଛି ସିନା। ସ୍ମିତ ହସ ତୁମ ବାଙ୍କ ଚାହାଣୀ, ସିନ୍ଧୁ ଜେମାପତି କରେ ଗୁହାରି। ସାହାସ୍ୟ ବଦନେ ସମ୍ମୁଖେ ଉଭା, ସହାୟ ନ ହେବା ଭାରି ଅଶୋଭା। ସହାନୁଭୂତିକୁ କରି ଆସରା, ସର୍ବତ୍ର ତୁମକୁ ଖୋଜୁଛି ପରା। ସସାଗରା ଧରା ତୁମରି ଘର, ସର୍ବଦର୍ଶୀ କିଆଁ କରୁଛ ପର। ସର୍ବବ୍ୟାପୀ ଆହେ ଶ୍ରୀ ନିରାକାର, ସର୍ବନାଶ ବୋଧେ ହେବ ତୁମର। ସର୍ବନାଶ ବୋଧେ ହେବ ଏଥର। ସଳଖି ଚାହିଁବା ନାହିଁ ମୋ କର୍ମେ, ସଲିଳ ପରି ମୁଁ ବହୁଛି ଶର୍ମେ। ସଯତ୍ନେ ଶ୍ରୀପାଦେ କରୁଛି ଅଳି, ସମ୍ମୋହନ ଆଉ ନ କର ହରି। ସମ୍ଭାବ୍ୟ ଚେଷ୍ଟା ମୁଁ କରି ସାରିଛି, ସମାହିତ ପାଇଁ ଦ୍ୱାରେ ଡାକୁଛି। ସମୁଦ୍ର ପରି ତ ନୁହେଁ ମୋ ଦୁଃଖ, ସମ୍ପର୍କୀୟମାନେ କାଟନ୍ତି ବେକ। ସମାସୀନ ହୁଅ ମୋ ହୃଦୟରେ, ସମୟ ନାହିଁ ମୋ ଡାକେ ଆତୁରେ। ସମାସୀନ ହୁଅ ମୋ ହୃଦୟରେ, ସମୟ ନାହିଁ ମୋ ଡାକେ ଆତୁରେ। ଜୟ ଜଗନ୍ନାଥ, ନମସ୍କାର।